ସମସ୍ତ ସୁଭଦ୍ରା ରୂପୀ ଭଉଣୀମାନଙ୍କୁ ମୁଁ ପ୍ରଥମେ ଆଜିର ଆନ୍ତର୍ଜାତୀୟ ମହିଳା ଦିବସରେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜ୍ଞାପନ କରୁଛି। ଆଜିର ଏଇ ଯେଉଁ ଭବ୍ୟ ଦିବ୍ୟ କାର୍ଯ୍ୟକ୍ରମ, ଏଥିରେ ଆମର ଆଜି ସମସ୍ତଙ୍କର ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ଆମର ସଭାକୁ ଆହୁରି ବର୍ଦ୍ଧିତ କରିଛନ୍ତି, ଶୋଭାମଣ୍ଡନ କରିଛନ୍ତି। ଆମର ଓଡ଼ିଶାର ଆଉ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓଜୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଜୀ, ମାନ୍ୟବର ଆଇନ ପୂର୍ତ୍ତ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନଜୀ, ମାନ୍ୟବର ବାଣିଜ୍ୟ ପରିବହନ ଇସ୍ପାତ ମନ୍ତ୍ରୀ ବଡ଼ ଭାଇ ଶ୍ରୀ ବିଭୂତି ଜେନା ମହୋଦୟ, ବ୍ରହ୍ମପୁର ଲୋକସଭା ସାଂସଦ କ୍ଷେତ୍ରର ମାନ୍ୟବର ସାଂସଦ ଶ୍ରୀଯୁକ୍ତ ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ, ଆସିକା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ଏବଂ ମୋର ସମସ୍ତ ଗଞ୍ଜାମ ଜିଲ୍ଲାର ବିଧାୟକ ବନ୍ଧୁଗଣ ଏବଂ ଆମର ଶାସନ ସଚିବ ଶୋଭା ଶର୍ମା ମହୋଦୟଜୀ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ାଜୀ ଏବଂ ମୋ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମ, ଭାରତୀୟ ଗଣତନ୍ତ୍ରର ଶକ୍ତି କେନ୍ଦ୍ର, ସମସ୍ତ ଜନାର୍ଦ୍ଦନ ବନ୍ଧୁଗଣ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ମହିଳା ଦିବସ, ଆନ୍ତର୍ଜାତୀୟ ମହିଳା ଦିବସ ଉପଲକ୍ଷେ ଆଜି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, ସ୍ୱାବଲମ୍ବୀ କରିବା ପାଇଁ, ମହିଳାମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରା ଯୋଜନା, ଯେଉଁଥିରେ କି କୋଟିଏରୁ ଅଧିକ ମହିଳା ଆଜି ଭଉଣୀମାନେ, ମା ମାନେ ଆଜି ଏଥିରେ ଅନ୍ତର୍ଭୁକ୍ତ ଅଛନ୍ତି। ଯଦି ଆମର ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବା ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଓଡ଼ିଶା ତାର ଭାଷା ଭିତ୍ତିକ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂର୍ତ୍ତି ଯେତେବେଳେ 2036 ବେଳକୁ ହେବ, ସେତେବେଳକୁ ଓଡ଼ିଶା ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା ପାଇଁ। ଯଦି ଓଡ଼ିଶାକୁ ଏକ ବିକଶିତ ସମୃଦ୍ଧ ରାଷ୍ଟ୍ରରେ ପରିଣତ କରିବା, ବିନା ମହିଳାରେ, ବିନା ମା ମାନଙ୍କର, ବିନା ସହଜ ଭଉଣୀମାନଙ୍କର ସହଯୋଗରେ ବିକଶିତ ଓଡ଼ିଶା ଗଠନ ହେଇପାରିବ ନାହିଁ। ଏଇ କଥାକୁ ଉପଲବ୍ଧ କରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଏଇ ଯେଉଁ ଯୁଗାନ୍ତକାରୀ ଯୋଜନା ବର୍ତ୍ତମାନ ଯୋଉଟାକି ଆମର ପ୍ରିୟ ସାଂସଦ ପ୍ରଦୀପ ଭାଇ କହୁଥିଲେ, ଯୋଉଟାକି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ 2025-26 ବଜେଟରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ, କୃଷକମାନଙ୍କୁ ସଶକ୍ତ କରିବା ପାଇଁ, ଯୁବକମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ହରିଜନ ଆଦିବାସୀ ଲୋକ, ଗରିବ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ 2,90,000 କୋଟି ଟଙ୍କାର ଯୋଉ ବଜେଟ, ଆଜି ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଦେଇଥିବା ସମସ୍ତ କଥାକୁ ଆଜି ଗୋଟି ଗୋଟି କରି ସେ ପୂରଣ କରୁଛନ୍ତି ଏବଂ କଥା ଦେଇ କଥା ରଖିଥିବା ସରକାର ହେଉଛି ଆମର ଏଇ ସରକାର ଏବଂ ଲୋକଙ୍କର ସରକାର, ଲୋକଙ୍କର ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। ଦୀର୍ଘ ଦିନର ଗୋଟିଏ ସରକାର ଥିଲା, କେବଳ ମିଛୁଆ ରାଧୁଆ ଗପ କହୁଥିଲା, 25 ବର୍ଷ ଶାସନ କରୁଥିଲା ମିଛ କହି କହି, ଗପ କହି କହି। ଆଜି ଯଦି ସେ ଚାହିଁଥାନ୍ତେ, 25 ବର୍ଷରେ ମହିଳାମାନେ, ଯୁବକମାନଙ୍କର ଏଇ ଅବସ୍ଥା ନଥାନ୍ତା। କିନ୍ତୁ ତାକୁ ଉପଲବ୍ଧ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ। ଆଜି ମହିଳାକୁ ସଶକ୍ତ କରିବା ପାଇଁ, କୃଷକକୁ ସଶକ୍ତ କରିବା ପାଇଁ, ଯୁବକକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଶାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ଏବଂ ଆମର ଯେଉଁ ପାର୍ଟିର ରହିଛି ଅନ୍ତ୍ୟୋଦୟ, ଅର୍ଥାତ୍ ସମାଜର ଅନ୍ତିମ ବର୍ଗରେ ରହିଥିବା ଗରିବ, ହରିଜନ, ଆଦିବାସୀ ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆଜି ଯେଉଁ ଯୁଗାନ୍ତକାରୀ ପଦକ୍ଷେପ, ମୁଁ ଧନ୍ୟବାଦ ଦେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ମୁଁ ମଧ୍ୟ ଆଜି ଅନୁରୋଧ ମଧ୍ୟ କରିବି ଏଇ ସଭାରେ ଏଇ ଗଞ୍ଜାମ ଜିଲ୍ଲାର ଯେଉଁ ମା ମାନେ, ଭାଇମାନେ, ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନେ ଯେଉଁଭଳି ଭାବରେ ଆଶୀର୍ବାଦ କରିଛନ୍ତି, ଗଞ୍ଜାମ ଜିଲ୍ଲା 13ଟା ବିଧାନସଭାରୁ 11ଟା ବିଧାନସଭା, ଦୁଇ ଦୁଇଟି ସାଂସଦ ଆପଣମାନେ ଆଶୀର୍ବାଦ କରିଛନ୍ତି। ତାକୁ ମଧ୍ୟ ଆମେ ସେବା କରି, ଆପଣମାନଙ୍କର କାମ କରି ଏଇ ଗଞ୍ଜାମ ଜିଲ୍ଲାର ବିକାଶ କରିବା ପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସବୁବେଳେ, ଆମର ବିଭୂତ ଭାଇ ଯିଏକି ଆମର କ୍ୟାବିନେଟ୍ ମନ୍ତ୍ରୀ, ଆମେ ଅଳି କରୁଛୁ ଯେ ଏଇ ଗଞ୍ଜାମ ମାଟିର ଲୋକଙ୍କ ପାଖରେ ଏତେ ଦକ୍ଷତା ରହିଛି, ଶାନ୍ତ ସରଳ ଗଞ୍ଜାମ ଯିଏକି ମାଟିକୁ ସୁନା ଫଳେଇ ପାରନ୍ତି, ଦକ୍ଷତା ରହିଛି, ବିଶ୍ୱାସ ରହିଛି ଏଇ ମାଟିରେ, ଏଇ ଗଞ୍ଜାମ ମାଟିରେ ତାର ସର୍ବାଙ୍ଗୀନ ବିକାଶ କରିବା ପାଇଁ ମୁଁ ସବୁବେଳେ ଆମେ ନିବେଦନ କରୁଛୁ। ତେଣୁ ଆସନ୍ତୁ, ନିଶ୍ଚିତ ଭାବରେ ଆଜି ଆପଣମାନଙ୍କର ସମ୍ମୁଖରେ, ଆପଣମାନଙ୍କର ଆଜି ଆଗରୁ ଆପଣମାନେ ସରକାରକୁ ଖୋଜୁଥିଲେ, ସରକାର କିଏ ଚଳାଉଛି ପଚାରୁଥିଲେ। ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ କଥାକୁ ଆଜି ସବୁବେଳେ ସବୁ ସମୟରେ ଜନଶୁଣାଣି କରି ସମାଧାନ କରିବା ଦିଗରେ ସେ ପ୍ରଯତ୍ନ ଅଛନ୍ତି। ତେଣୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟକୁ ଆଜି ଏଇଠି ସମାପନ କରୁଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା କି।
କୋଟି ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟ। ଆମ ଗହଣରେ ଉପସ୍ଥିତ ଓଡ଼ିଶା ସରକାରଙ୍କର ଆଇନ, ପୂର୍ତ୍ତ ଏବଂ ଅବକାରୀ ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଅନୁରୋଧ କରିବି। ଆମେ ପରବର୍ତ୍ତୀ ସମୟରେ ସମସ୍ତ ଅତିଥିଙ୍କ ଠାରୁ ତାଙ୍କର ଅଭିଭାଷଣ ଶୁଣିବା। ବର୍ତ୍ତମାନ ସମୟ ସ୍ୱଳ୍ପ, ତେଣୁ ପର୍ଯ୍ୟଟନ, ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ବିଭାଗର ଆପଣଙ୍କ ପ୍ରିୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ଜୟ ଜଗନ୍ନାଥ। ଏତିକି ଜୋରରେ କଲେ ହବ କି? ଜୟ ମା ସୁଭଦ୍ରା। ଦେଖନ୍ତୁ, ଏତେ ମହିଳା ଯଦି ହାତ ଟେକିବେ ଖାଲି ଦେଖାଯିବ। ଜୟ ମା ସୁଭଦ୍ରା। ମଞ୍ଚରେ ଉପସ୍ଥିତ ରାଜ୍ୟର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ମନ୍ତ୍ରୀ, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଥିବା ଚିଲିକାର ବିଧାୟକ, ଓଡ଼ିଶା ସରକାରରେ ଆଇନ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ, ଆପଣଙ୍କର ଲୋକପ୍ରିୟ ସାଂସଦ ପ୍ରଦୀପ ଭାଇ, ମୋର ସାଥୀ ଭଉଣୀ ଆସ୍କାର ସାଂସଦ ଭଉଣୀ ଅନିତା ଶୁଭଦର୍ଶିନୀ, ମଞ୍ଚରେ ଉପସ୍ଥିତ ଥିବା ଏ ଜିଲ୍ଲାର ସମସ୍ତ ବିଧାୟକଗଣ, ଉପସ୍ଥିତ ମହିଳା ଶିଶୁ ବିଭାଗର ସଚିବ ସୁଭାଷ ଶର୍ମା ମହୋଦୟ, ଜିଲ୍ଲାପାଳ ଗଞ୍ଜାମର ଜିଲ୍ଲାପାଳ ଦିବ୍ୟ ବାବୁ, ଉପସ୍ଥିତ ସମସ୍ତ ବରିଷ୍ଠ ଅଧିକାରୀମାନେ, ଗଞ୍ଜାମ ଜିଲ୍ଲାର ସମସ୍ତ ଗୁରୁଜନ, ନେତୃବୃନ୍ଦ, ସୁଭଦ୍ରା ରୂପୀ ସମସ୍ତ ମା ଓ ଭଉଣୀମାନେ, ଗଣମାଧ୍ୟମର ପ୍ରତିନିଧିମାନେ, ମା ତାରାତାରିଣୀଙ୍କ ଏ ପବିତ୍ର ମାଟି, ମା ଭୈରବୀଙ୍କର ଏ ମାଟି, ମା ମହୁରୀ କାଲୁଆଙ୍କର ଏ ମାଟି, ମା କାନ୍ଦୁଣୀ ଦେବୀଙ୍କ ମାଟି, ମା ବୁଢ଼ୀ ଠାକୁରାଣୀଙ୍କ ମାଟିରେ ସୁଭଦ୍ରା ଦେବା ପାଇଁ ଏବଂ ସୁଭଦ୍ରାର ହିତାଧିକାରୀମାନେ ପୁରା ରାଜ୍ୟ ଭରରେ ୟାକୁ ଦେଖୁଛନ୍ତି। ସମସ୍ତଙ୍କୁ ଆଜି ମୁଁ ଏବେ 5000 କୋଟି ଆମେ ପାଇଛେ, 5000 ଟଙ୍କା ଆମେ ପାଇଛେ। ଆଜି ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ବଟନରେ ଆହୁରି 5000 କୋଟି କୋଟିଏ ମହିଳାଙ୍କ ପାଖେ ପହଞ୍ଚିବ। ଭଉଣୀମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ଆପଣମାନେ ସରକାରରେ ବସେଇଥିବା କାରଣରୁ, 11 ବିଧାୟକ 2 ସାଂସଦ ଦେଇଥିବା କାରଣରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ଜିଲ୍ଲାରେ ସୁଭଦ୍ରା 1 କୋଟି ଦେବା ପାଇଁ ଆସିଛନ୍ତି। ଆପଣ ପରିବର୍ତ୍ତନ କରିଥିବାରୁ ଶାସନକୁ ଆମେ ଆପଣଙ୍କୁ ସାଧୁବାଦ, କୃତଜ୍ଞତା ଜଣାଉଛୁ। ପର୍ଯ୍ୟଟନ ହଉ, ସରକାରର ବିଭିନ୍ନ ସୁଯୋଗରେ ଆପଣଙ୍କ ଗାଁଟା ସହର ଭଳି ବଦଳେଇବା ପାଇଁ ଆମେ ଆସିଛୁ। ଆମେ ଆସିଛୁ ଆପଣଙ୍କ ନକ୍ସାରେ ବିକାଶକୁ ସ୍ଥାପିତ କରିବା ପାଇଁ। ଆମେ ଆସିଛୁ ଆପଣଙ୍କ ଗୋଡ଼ରେ ଲାଗୁଥିବା କଣ୍ଟାକୁ ପାଟି ଲଗେଇ ବାହାର କରିନେବା ପାଇଁ। ଆମେ ଆସିଛୁ ଆପଣଙ୍କର ବିକାଶ ପାଇଁ। ଆମେ ଆସିଛୁ ଆପଣଙ୍କ ଅଞ୍ଚଳର ପ୍ରଗତି ପାଇଁ। କେବଳ ସୁଭଦ୍ରା ଦବୁନୁ, ପ୍ରତି ଗାଁରେ 5ଟି ମହିଳାଙ୍କୁ ଲକ୍ଷପତି ଦିଦି ବି ବନେଇକିରି ଯିବୁ। ଭଉଣୀମାନେ, ଆମେ ମୁଖ୍ୟମନ୍ତ୍ରୀଙ୍କଠୁ ଶୁଣିବା, ଆମ ପାଇଁ ଇଏ ଏକ ଗୌରବର ଦିନ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରିବି, ଏ ସରକାର 8 ମାସ ଭିତରେ କହିଥିଲା କୋଟିଏ ମହିଳାଙ୍କ ପାଖେ ସୁଭଦ୍ରା ପହଞ୍ଚେଇବ, ଆଜି କୋଟିଏଙ୍କ ପାଖେ ପହଞ୍ଚେଇଛି। ପହଞ୍ଚେଇଛି ନା ନାହିଁ? ହଁ ନା ନାହିଁ? ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି, ଆମେ ଯଦି ପୋଲିସ ହେଇଥାନ୍ତେ ତାହେଲେ ସମସ୍ତଙ୍କୁ ସାଲ୍ୟୁଟ କରିଥାନ୍ତେ। ଏବେ ଆମ ମୁଣ୍ଡରେ ସମସ୍ତଙ୍କ ପାଖେ ସୁଭଦ୍ରା ଟୋପି ଅଛି। ମୁଁ ଆପଣଙ୍କୁ ଯେତେବେଳେ କହିବି, ଆପଣମାନେ ସମସ୍ତେ ଟିକେ ଟୋପି କାଢି ଟିକେ ହଲେଇ ଦେବେ। ମିଡିଆ ବନ୍ଧୁମାନେ ଏ ସ୍କ୍ରିନକୁ ଟିକେ ନଜରରେ ରଖିବେ। ଇଏ ହିଁ ହଉଛି ନାରୀ ଶକ୍ତି, ଯାହାଙ୍କ ନେତୃତ୍ୱରେ, ଯାହାଙ୍କ ଭାଗିଦାରୀରେ ଓଡ଼ିଶା ହବ ଏକ ବିକଶିତ ଓଡ଼ିଶା, ଯାହାର ନେତୃତ୍ୱ ନେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଁ ପୁଣି ଥରେ ଆପଣମାନଙ୍କୁ ବିକାଶର କଥା ନୁହେଁ, ବିକାଶ କରେଇବା ପାଇଁ, ବିକାଶ ଆପଣଙ୍କ ମାଟିରେ ଆଣିବା ପାଇଁ ଆମେ ମଞ୍ଚରେ ଯେତେ ଅତିଥି ବସିଛୁ, ଆପଣଙ୍କର ଅତିଥି ନୁହେଁ, ଆମେ ଆପଣଙ୍କର ସେବକ ଭଳି ଆପଣଙ୍କ ସେବା କରିବା ପାଇଁ ଆସିଛୁ। ମୋର ଆଶା, ଯୋଉ ଭରସା ରଖି ଆପଣମାନେ ଆମକୁ ଶାସନକୁ ଆଣିଛନ୍ତି, ଯାହା ଆମେ କହିବୁ ତାହା ଆମେ ପୂରଣ କରିବୁ। କୋଟିଏ କହିଲା ବେଳେ ଲୋକ ହସୁଥିଲେ କି ବିଜେପି ଆସିଲା, ସୁଭଦ୍ରା ସତରେ କୋଟିଏ ଦବ? ଯୋଉମାନେ ହସୁଥିଲେ ଆଜି ଆପଣଙ୍କ ଟୋପି ଦେଖିଲା ପରେ ଲୁହ ପୋଛୁଥିବେ ଯେ ସୁଭଦ୍ରା ଆଜି କୋଟିଏ ମହିଳାଙ୍କ ପାଖେ ପହଞ୍ଚିଛି, ଆଜି ଦ୍ୱିତୀୟ କିସ୍ତି ପହଞ୍ଚିବ। ମୁଁ ମାନ୍ୟବର ଦେଶର ପ୍ରଧାନମନ୍ତ୍ରୀଙ୍କ ପାଖେ କୃତଜ୍ଞତା ଜ୍ଞାପନ କରୁଛି କି ସୁଭଦ୍ରା ଭଳି ଏକ ଯୋଜନାକୁ ଓଡ଼ିଶାର ମହିଳାଙ୍କ ପାଇଁ ଦବା ପାଇଁ ମୋଦି ଗ୍ୟାରେଣ୍ଟି ଦେଇଥିବା କାରଣରୁ, ଏବଂ ଧନ୍ୟବାଦ ଦଉଛି, କୃତଜ୍ଞତା ଜଣାଉଛି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଯେ ମହିଳା ବିକାଶ ପାଇଁ ଯେଭଳି ଆମ ପଛରେ ଦୃଢ଼ ଭାବେ ସେ ଠିଆ ହେଇଛନ୍ତି, ଆପଣମାନେ ସମସ୍ତେ ତାଙ୍କୁ ଗୋଟେ ଜୋରଦାର ହୁଳହୁଳି ଦେଇ ଆଉ ଥରେ ସ୍ୱାଗତ କରନ୍ତୁ। ମୁଁ ଆପଣମାନଙ୍କର ସମସ୍ତଙ୍କର ଶୁଭ ମନାସି ମୋ ବାଣୀକୁ ବିରାମ ଦଉଛି। ଆଶା ରଖିବି ଆମେ ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଦେବେ, ଆପଣଙ୍କ ମୋବାଇଲକୁ ପଇସା ଯିବ, ଆପଣମାନେ ତାକୁ ନେଇ ବିକାଶ କରିବେ। ଗତକାଲି ଆପଣମାନେ ସମସ୍ତେ ନିଜ ଘରେ ଦୀପ ଜଳେଇ ମା ସୁଭଦ୍ରାଙ୍କ ଆଶୀର୍ବାଦ ମାଗିଥିବାରୁ ମୁଁ ମନ୍ତ୍ରୀ ହିସାବରେ ଓଡ଼ିଶାର ସମସ୍ତ ସୁଭଦ୍ରା ହିତାଧିକାରୀଙ୍କ ପାଖେ କୃତଜ୍ଞତା ଜଣାଇବା ସହିତ ମା ସମସ୍ତଙ୍କର ସମୃଦ୍ଧି କରନ୍ତୁ, ବିକାଶ କରନ୍ତୁ, ୟା ହିଁ କାମନା କରୁଛି। ଜୟ ମା ସୁଭଦ୍ରା।
ଶକ୍ତି ସାମର୍ଥ୍ୟର ଏ ଶବ୍ଦ ଆମ ମା ମାନଙ୍କୁ ବିକାଶ ପଥରେ ନିଶ୍ଚିତ ଭାବରେ ତାଙ୍କର ମାର୍ଗଦର୍ଶନ କରିବ। ଗୋଟେ ବଡ଼ କରତାଳି ଚାହିଁବି ସମ୍ମାନନୀୟ ଉପମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ। ବନ୍ଧୁଗଣ, ଆଜିକାର ଶୁଭ ଅବସରରେ ଗଞ୍ଜାମର ସର୍ବାଙ୍ଗୀନ ବିକାଶ ପାଇଁ 30ଟି ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପିତ ହେବାକୁ ଯାଉଛି, ଯାହାର କୁଳମୋଟ ମୂଲ୍ୟ 492 କୋଟିରୁ ଅଧିକ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ଏହି ସମସ୍ତ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ କରିବେ। ସବୁ ବନ୍ଧୁମାନେ କରତାଳି ଦେବେ। 492 କୋଟିରୁ ଉର୍ଦ୍ଧ୍ୱର ପ୍ରକଳ୍ପ ଗଞ୍ଜାମର ସାମଗ୍ରିକ ବିକାଶ ପାଇଁ ସମର୍ପିତ। କେବଳ ସେତିକି ନୁହେଁ ବନ୍ଧୁଗଣ, ଆଜି 51ଟି ପ୍ରକଳ୍ପର ଶୁଭାରମ୍ଭ ହେବାକୁ ଯାଉଛି, ଯାହାର କୁଳମୋଟ ମୂଲ୍ୟ 145 କୋଟିରୁ ଉର୍ଦ୍ଧ୍ୱ, ଯାହା ସମର୍ପିତ ଗଞ୍ଜାମ ଜିଲ୍ଲାକୁ। ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ଏହି ସମସ୍ତ ଶୁଭ ପ୍ରକଳ୍ପର ଶୁଭାରମ୍ଭ କରିବେ। 145 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପ ସମର୍ପିତ ହେଉଛି ଗଞ୍ଜାମ ଜିଲ୍ଲାବାସୀଙ୍କୁ। ଅଭିନନ୍ଦନ ଗଞ୍ଜାମ, କୋଟି ଧନ୍ୟବାଦ ଓଡ଼ିଶା ସରକାରଙ୍କୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଅତିଥିମାନଙ୍କ ପାଇଁ ଗୋଟେ କୃତଜ୍ଞତାର କରତାଳି ଚାହିଁବି। 145 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଶୁଭାରମ୍ଭ, 492 କୋଟିରୁ ଉର୍ଦ୍ଧ୍ୱ ପ୍ରକଳ୍ପର ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ବଡ଼ କରତାଳି ଗୋଟେ ହବା ଆଜ୍ଞା ନିହାତି ଦରକାର। ଧନ୍ୟବାଦ ଗଞ୍ଜାମ ଏ ଭଲ ପାଇବା ପାଇଁ। କୋଟି ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ସୁଭଦ୍ରା ଏ ଅନନ୍ୟ ଯାତ୍ରାରେ କୋଭଳି ଭାବରେ କୋଟିଏ ମହିଳାଙ୍କୁ ସଶକ୍ତ କରିଛି, ଆସନ୍ତୁ ଦେଖିବା ଏକ କ୍ଷୁଦ୍ର ଚିତ୍ର ଜରିଆରେ। Can we have the AV, please?
ମହିଳାଙ୍କୁ ସମ୍ମାନ ଓ ସେମାନଙ୍କର ସମୃଦ୍ଧି ବିନା ପରିବାର, ସମାଜ, ରାଜ୍ୟ ତଥା ରାଷ୍ଟ୍ରର ସମୃଦ୍ଧି ଅସମ୍ଭବ। ଏହାକୁ ଗୁରୁତ୍ୱ ଦେଇ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦର୍ଶୀ ମାର୍ଗଦର୍ଶନରେ ଓଡ଼ିଶାରେ ସରକାର ଗଠନର ପ୍ରଥମ ଦିନରୁ ହିଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ମହିଳା ସଶକ୍ତିକରଣକୁ ଦେଇଛନ୍ତି ପ୍ରାଥମିକତା। ଦୈନନ୍ଦିନ ଜୀବନଧାରଣ ପାଇଁ ସଂଘର୍ଷରତ ଥିବା ମହିଳାଙ୍କ ଜୀବନରେ ହୋଇଛି ଆଶାର ନୂତନ ସୂର୍ଯ୍ୟୋଦୟ। ଏହି କ୍ରମରେ ଓଡ଼ିଶା ସରକାରଙ୍କ ଅଭିନବ ପଦକ୍ଷେପ ସୁଭଦ୍ରା।
ମହିଳାଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଓଡ଼ିଶାରେ ଐତିହାସିକ ସୁଭଦ୍ରା ଯୋଜନା ପ୍ରଣୟନ କରିଥିଲେ ଆମର ନୂଆ ସରକାର। ଏହି ନିଷ୍ପତ୍ତି ସରକାର ଗଠନ ହେବାର ମାତ୍ର ଏକ ଘଣ୍ଟା ମଧ୍ୟରେ ନିଷ୍ପତ୍ତି ନିଆଯାଇଥିଲା।
21 ବର୍ଷରୁ ଅଧିକ ଏବଂ 60 ବର୍ଷରୁ କମ୍ ବୟସ୍କା ପ୍ରତି ଯୋଗ୍ୟ ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 5 ବର୍ଷରେ ପ୍ରଦାନ କରାଯିବ ମୋଟ 50,000 ଟଙ୍କା। ଏଥିପାଇଁ ସରକାର 5 ବର୍ଷ ନିମନ୍ତେ କରିଛନ୍ତି 55,000 କୋଟି ଟଙ୍କାର ବୃହତ୍ ପାଣ୍ଠି ବ୍ୟବସ୍ଥା। 1 କୋଟିରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରଥମ କିସ୍ତି ବାବଦରେ ଦିଆଯାଇଛି 5,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସହାୟତା ରାଶି, ଯାହା ସେମାନଙ୍କୁ ଦେଇଛି କିଛି ନୂଆ କରି ଦେଖାଇବାର ସୁଯୋଗ, ଭରିଛି ନୂତନ ଆଶା ଓ ଆକାଂକ୍ଷା।
ଛୋଟ ମୋଟ ବ୍ୟବସାୟ କରୁଥିଲି, କିନ୍ତୁ ବହୁତ ହଇରାଣ ଅସୁବିଧାରେ ଥିଲି। କିନ୍ତୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି 5000 ଟଙ୍କା ପାଇବାରୁ ମୋ ବ୍ୟବସାୟକୁ ଆହୁରି ଅଧିକା ବଢ଼ାଇଲି।
5000 5000 ଯୋଉ କହୁଛନ୍ତି କିଛି ହବ ନାହିଁ, ସେଥିପାଇଁ ଆମେ 10 ଜଣ ମହିଳା ମିଶିକି ଆଜି ଏଇ ବେଗ କାମରେ କରିକି ଆମେ ନିଜ ଖର୍ଚ୍ଚ କରିପାରୁଛୁ।
5000 ଟଙ୍କା ମେଡ଼ା ତ ନଙ୍ଗେ ସୁଭଦ୍ରା ଟଙ୍କା ନଙ୍ଗ ମେଡ଼ା ତକ ବେଶୀ ଖୁସି ପରାତେ।
ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଓଡ଼ିଶାର ମହିଳାମାନଙ୍କୁ ଅଭିନନ୍ଦନ ଜଣାଇ ଆମ ରାଜ୍ୟ ସରକାର ପ୍ରଦାନ କରୁଛନ୍ତି ସୁଭଦ୍ରାର ଦ୍ୱିତୀୟ କିସ୍ତି। ଆଜି ସୁଭଦ୍ରା କେବଳ ଏକ ଯୋଜନା ହେଇ ରହିନାହିଁ, ଏହା ଏକ ବିପ୍ଳବରେ ପରିଣତ ହୋଇଛି। ସୁଭଦ୍ରା ସାଜିଛି ପ୍ରତ୍ୟେକ ନାରୀଙ୍କ ସ୍ୱର, ସଂଘର୍ଷରୁ ସଫଳତା ଓ ସଶକ୍ତିକରଣ ପର୍ଯ୍ୟନ୍ତ ଜୟଯାତ୍ରାର ସାରଥୀ। କୋଟିଏ ମୁହଁରେ ଗୋଟିଏ କଥା, ସୁଭଦ୍ରା କୁହେ ବିକାଶ ଗାଥା। ଅନ୍ତର୍ଜାତୀୟ ମହିଳା ଦିବସରେ ସୁଭଦ୍ରାର ଦ୍ୱିତୀୟ କିସ୍ତି ସିଧା ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ। ମହିଳା ଓ ଶିଶୁ ବିକାଶ ବିଭାଗ, ଓଡ଼ିଶା ସରକାର।
ମା ମାନଙ୍କର ଏ ଅନନ୍ୟ ସଫଳତା ପାଇଁ ଗୋଟେ ମା ମାନଙ୍କ ଠାରୁ ବଡ଼ ତାଳି ଚାହିଁବି, କାହିଁକି ନା ସେ ସମୟ ଉପସ୍ଥିତ ଯେତେବେଳେ କୋଟିଏ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟରେ ସିଧାସଳଖ ଦ୍ୱିତୀୟ କିସ୍ତି ପହଞ୍ଚିବ। ଆଉ ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ରିମୋଟର ବଟନ ଚିପି ଆପଣଙ୍କ ପାଖରେ ସେଇ ପ୍ରୋତ୍ସାହନ ରାଶି ପହଞ୍ଚେଇବା ପୂର୍ବରୁ ସବୁ ମା ନିଜ ସୁଭଦ୍ରା ଟୋପିକୁ ପବନରେ ଉଡ଼େଇ ଧନ୍ୟବାଦ ଜଣେଇବେ। ଆମେ ସେ ସୁନ୍ଦର ଦୃଶ୍ୟ ଆଉ ଥରେ ଦେଖିବାକୁ ଚାହୁଁଛୁ ଏବଂ ଆପଣମାନଙ୍କ କରତାଳି ଭିତରେ ମା ମାନେ ଟିକେ ଛିଡ଼ା ହେଇଯାଆନ୍ତୁ, ଆମେ ଆପଣଙ୍କୁ ଯେମିତି ଦେଖିପାରିବୁ, ଏବଂ ଆପଣଙ୍କର ସୁଭଦ୍ରା ପ୍ଲାକାର୍ଡ ଏବଂ ଟୋପିକୁ ପବନରେ ଉଡ଼େଇ ଧନ୍ୟବାଦ ଜଣାନ୍ତୁ ରାଜ୍ୟ ସରକାରଙ୍କୁ। ଏବଂ ଆପଣଙ୍କର ଏଇ ଭଲ ପାଇବା ଭିତରେ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସେ ରିମୋଟର ବଟନ ଚିପି ସିଧାସଳଖ କୋଟିଏ ହିତାଧିକାରୀଙ୍କ ପାଖରେ ପହଞ୍ଚେଇବେ ସୁଭଦ୍ରା ଦ୍ୱିତୀୟ କିସ୍ତି। କୋଟିଏ ମହିଳାଙ୍କ ପାଖରେ 5000 କୋଟିର ପ୍ରୋତ୍ସାହନ ରାଶି। ଆଜ୍ଞା, କରତାଳି କାହିଁ? କେବଳ ସେତିକି ନୁହେଁ, କିଛି ହିତାଧିକାରୀଙ୍କୁ ମଞ୍ଚକୁ ଡାକିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ତାଙ୍କୁ ସୁଭଦ୍ରା ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସମସ୍ତ ଅତିଥିଙ୍କୁ ଅନୁରୋଧ କରିବି ମଞ୍ଚ ସାମ୍ନାକୁ ଆସି ଆମ ହିତାଧିକାରୀମାନଙ୍କୁ ଚେକ୍ ପ୍ରଦାନ କରିବେ। ଗଞ୍ଜାମର ଶ୍ରୀମତୀ ରୁନୁ ବାରିକ ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦୁଇ ଉପମୁଖ୍ୟମନ୍ତ୍ରୀ, ବରିଷ୍ଠ ମନ୍ତ୍ରୀଗଣ, ସାଂସଦଗଣ, ବିଧାୟକଗଣଙ୍କ ଉପସ୍ଥିତିରେ ଆଜି ଗଞ୍ଜାମର ଏଇ ହିତାଧିକାରୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ ସୁଭଦ୍ରା ଚେକ୍ ଗ୍ରହଣ କରୁଛନ୍ତି। ଅତି ସୁନ୍ଦର ଦୃଶ୍ୟ ମଞ୍ଚ ଉପରେ। ମୁଁ ଚାହିଁବି ସବୁ ମା ମାନଙ୍କ ପାଇଁ, ସବୁ ମା ମାନେ ଆନ୍ତର୍ଜାତୀୟ ମହିଳା ଦିବସରେ କୃତଜ୍ଞତାର କରତାଳିଟିଏ ଯେବେ ରାଜ୍ୟ ସରକାରଙ୍କ ପାଇଁ। ଆଜ୍ଞା, ଏମିତି ଦୃଶ୍ୟ ଦେଖିବାକୁ ମିଳେ ନା, ଏମିତି ସରକାର ଜଗତେ ନାହାନ୍ତି। 5000 କୋଟିର ପ୍ରୋତ୍ସାହନ ରାଶି କୋଟି ମହିଳାଙ୍କୁ ସଶକ୍ତ କରିବ। ଦିଗପହଣ୍ଡିର ଶ୍ରୀମତୀ ବି ଈଶ୍ୱରୀ ରେଡ୍ଡୀଙ୍କୁ ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ସମସ୍ତଙ୍କର ବୟସ ଭିନ୍ନ, ଦକ୍ଷତା ଭିନ୍ନ, ସ୍ୱପ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କ ସାଥିରେ ସୁଭଦ୍ରା ସମାନ ଭାବରେ ସଶକ୍ତ କରୁଛି କୋଟି ମହିଳାଙ୍କୁ। ଏ ଦୃଶ୍ୟ ଗଞ୍ଜାମର ମାଟିର, ଓଡ଼ିଶାର ମହିଳାଙ୍କର ସଶକ୍ତ ବିକାଶର ପ୍ରତିଛବି।
ଏବଂ ଗୋଟେ ଦୃଢ଼ ଦୃଷ୍ଟାନ୍ତ ସୃଷ୍ଟି କରେ। ଛତ୍ରପୁରର ଶ୍ରୀମତୀ ରଜନୀ ପ୍ରଧାନ, ଅନୁରୋଧ କରିବି ମଞ୍ଚକୁ ଆସି ନିଜର ସୁଭଦ୍ରା ପ୍ରୋତ୍ସାହନ ରାଶି ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଦ୍ୱୟ ପଚାରି ବୁଝୁଛନ୍ତି ମା ମାନଙ୍କର କ'ଣ ସ୍ୱପ୍ନ ଅଛି, ଏ ପ୍ରୋତ୍ସାହନ ରାଶିରେ କୋଉଭଳି ଭାବରେ ତାଙ୍କର, ତାଙ୍କ ପରିବାରର ବିକାଶ ହବ ଆଗାମୀ ଦିନମାନଙ୍କରେ। ଭଗବାନ ଆମ ସୁଭଦ୍ରାମାନଙ୍କୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ବହୁତ ବହୁତ ଅଭିନନ୍ଦନ। ପାତ୍ରପୁରର ଶ୍ରୀମତୀ ସନ୍ତୋଷିନୀ ସାହୁ। ମତେ ଆଜ୍ଞା ତାଳି ଜମା ଶୁଭୁ ନାହିଁ। ମା ମାନେ ଚେକ୍ ଗ୍ରହଣ କରୁଛନ୍ତି, ଆଗାମୀ ଦିନରେ ବିକଶିତ ଓଡ଼ିଶାରେ ନିଜର ସହଭାଗିତା ଦେବେ, ତାଙ୍କ ପାଇଁ ଆଉ ଆଜି ମହିଳା ଦିବସରେ ସବୁ ମହିଳାଙ୍କ ପାଇଁ ବହୁତ ଶୁଭେଚ୍ଛା, ଶୁଭକାମନା, ଆଶୀର୍ବାଦ ରାଜ୍ୟ ସରକାରଙ୍କ ତରଫରୁ। କବି ସୂର୍ଯ୍ୟ ନଗରରୁ ଶ୍ରୀମତୀ ପୂଜା ରାଣୀ ଗୌଡ଼ ମଞ୍ଚକୁ ଆସି ନିଜର ପ୍ରୋତ୍ସାହନ ରାଶି ଗ୍ରହଣ କରିବା ପାଇଁ ଅନୁରୋଧ କରିବି। ଗଞ୍ଜାମର ବିଭିନ୍ନ ସ୍ଥାନରୁ ଆସିଥିବା ହିତାଧିକାରୀମାନଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମୁଁ ପୁଣି ଥରେ ସମସ୍ତ ହିତାଧିକାରୀମାନଙ୍କ ପାଇଁ ଗୋଟେ ବଡ଼ ଜୋର ଅଭିନନ୍ଦନର କରତାଳି ଚାହିଁବି। ପ୍ରଭୁ ଆପଣଙ୍କୁ ସାହା ହୁଅନ୍ତୁ, ସୁଭଦ୍ରା ଆପଣଙ୍କର ସବୁ ସ୍ୱପ୍ନ ପୂରଣ କରୁ। ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ଅତିଥିମାନଙ୍କୁ ସୁଭଦ୍ରାର ଦ୍ୱିତୀୟ କିସ୍ତି ପ୍ରଦାନ କରିବା ପାଇଁ। ଆମେ ଟିକେ ସେଇ ପବନରେ ହଲୁଥିବା ସୁଭଦ୍ରା କ୍ୟାପକୁ ଆଉ ଥରେ ଦେଖିପାରିବା କି? ଇଏ ଧନ୍ୟବାଦ ଗଞ୍ଜାମ ମାଟିର, ଧନ୍ୟବାଦ ମା ମାନଙ୍କୁ, ଶୁଭେଚ୍ଛା, ଅଭିନନ୍ଦନ।